ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଷା ଦିନ ଲେମ୍ବୁ ଗଛରେ ଯଦି ଲେମ୍ବୁ ଆସୁନଥିବ, ଆପଣମାନେ ଏଇ ଟ୍ରିକ୍ ସବୁ ନିଅନ୍ତୁ, ଦେଖିବେ ଆପଣଙ୍କର ଭରପୁର ହେଇ ଫୁଲ ଆସିବ, ଆହୁରି ମଧ୍ୟ ଲେମ୍ବୁ ମଧ୍ୟ ରହିବ। ଆଉ ଲେମ୍ବୁ କାହିଁକି ରହୁନି, ଫୁଲ ଆସୁଛି ଆପଣଙ୍କର ଲେମ୍ବୁ ରହୁନି, ତାହେଲେ ଏଇ ଗୋଟିଏ କାରଣ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଲେମ୍ବୁ ମଧ୍ୟ ଆସୁନଥିବ। କେବଳ ସେଇଟି ହେଲା କ'ଣ? ପଲିନେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଫ୍ରେଣ୍ଡସ୍, ଆପଣ ଏଇ ଗୋଟିଏ ଦୁଇଟି ଜିନିଷରେ ଆପଣଙ୍କର ଲେମ୍ବୁ ଭରପୁର ହେଇ ଆସିବ। ଏଇ ଦୁଇଟି ଜିନିଷ କ'ଣ? ଆଳୁ, ଆହୁରି ମଧ୍ୟ ଫିଟିକିରି। ଏଇ ଆଳୁ ଫିଟିକିରି ପାଇଁ ଆପଣଙ୍କର ପ୍ରଚୁର ମାତ୍ରାରେ ଫୁଲ ଆସିବ ଆଉ ଲେମ୍ବୁ ଆସିବ। ଏଇ ଆଳୁ ଆଉ ଫିଟିକିରି ଦେଇ ଆମେ କିପରି କେୟାର ନେବା ଯେ ଆମର ଲେମ୍ବୁରେ ପ୍ରଚୁର ମାତ୍ରାରେ ଲେମ୍ବୁ ଆସିବ? ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ, ନିହାତି ଭାବରେ ଆପଣମାନେ ଜାଣିପାରିବେ ଏଇ ଆଳୁ ଆଉ ଫିଟିକିରିର କେମିତି କମାଲ, ଏହାଦ୍ୱାରା ଆମେ କିପରି ବହୁତ ସାରା ଲେମ୍ବୁ ଫଳେଇ ପାରିବା। ଫ୍ରେଣ୍ଡସ୍, ଏଇ ଲେମ୍ବୁ ଆସିବା ପାଇଁ ଏଇ ଗୋଟିଏ ଟ୍ରିକ୍ ଫ୍ରେଣ୍ଡସ୍, କେବଳ ଏଇ ଆଳୁ ଆଉ ଏଇ ଫିଟିକିରି, ଏଇ ଫିଟିକିରି ଦ୍ୱାରା, ଏଇ ଆଳୁ ଦ୍ୱାରା ଆମେ ବହୁତ ମାତ୍ରାରେ ଲେମ୍ବୁ ଆଣିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲେମ୍ବୁ ହେଇଛି, ବହୁତ ମାତ୍ରାରେ ଲେମ୍ବୁ। ହେଲେ ଏ ଲେମ୍ବୁ କେମିତି ଆସିଛି, ଆପଣଙ୍କର କାହିଁକି ଆସୁନି, ସବୁ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି। କିନ୍ତୁ ପ୍ରଥମେ କହିବି କ'ଣ କେମିତି କ'ଣ ଦେବା, କେମିତି କ'ଣ କରିବା, ସବୁ ବିଷୟରେ କହିବି। ଫ୍ରେଣ୍ଡସ୍, ଆପଣଙ୍କର ଲେମ୍ବୁ ଗଛ ଯଦି ଲଗେଇଛନ୍ତି, ଆପଣ ନିହାତି ଭାବରେ ମଞ୍ଜିରୁ ଯଦି କରିଛନ୍ତି, ଲେମ୍ବୁ ଆସିବା ବହୁତ ଲେଟ୍ ହେବ। ଯଦି ଆପଣମାନେ ଗ୍ରାଫ୍ଟେଡ଼ ଲେମ୍ବୁ ଗଛ ଆଣି ଲଗେଇଛନ୍ତି, ନିହାତି ଭାବରେ ଆପଣଙ୍କର ପ୍ରଚୁର ମାତ୍ରାରେ ଲେମ୍ବୁ ଫଳିବ। ଆଉ ନ ରହିବାର କାରଣ ବି ମଧ୍ୟ ଅଛି, ପଲିନେସନ୍। ପଲିନେସନ୍ ନ ହେବା କିମ୍ବା ଆପଣଙ୍କର ଯଦି କିଛି ବି ଆପଣଙ୍କର ଭଲ। ଏବେ ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କଲେ ଫ୍ରେଣ୍ଡସ୍ ଗଛଟି ଅକ୍ସିଜେନ୍ ଭଲ ଭାବରେ ନେଇପାରେ, ସେଥିପାଇଁ ଆମେ କୋଡ଼ା ଖୋସା କରିବା ଆବଶ୍ୟକ। ଏମିତି ଧୀରେ ଧୀରେ ଆପଣ କୋଡ଼ା ଖୋସା କରିବେ, ଯେପରି ତା'ର ଚେରକୁ ନ ବାଜେ। ଚେରକୁ ବାଜିଲେ ତାକୁ ଟିକିଏ କଷ୍ଟ ନିଶ୍ଚିତ ଭାବରେ ହେବ, ଝାଉଁଳି ଯାଇପାରେ ଗଛଟି। ସେଥିପାଇଁ ଟିକେ ଟିକେ ଆପଣ 1.5 ଇଞ୍ଚ 2 ଇଞ୍ଚ ପାଖାପାଖି ଛାଡ଼ି ଦେଇ ସାଇଡ଼ରୁ ଆପଣ ଏହିପରି ଭାବରେ ଟିକେ ଖୋଳି ନେବେ, କୋଡ଼ା ଖୋସା କରିନେବେ। ବର୍ତ୍ତମାନ ଆଉ ଗୋଟିଏ ଗଛକୁ କରିବା। ମୋର 3ଟି ଲେମ୍ବୁ ଗଛ ଅଛି, ମୁଁ 3ଟି ଯାକ ଗଛକୁ ମଧ୍ୟ ମୁଁ କୋଡ଼ା ଖୋସା କରି ଭଲ ଭାବରେ କେୟାର ନେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେବି। ଏହିପରି ଭାବରେ ଆପଣମାନେ କୋଡ଼ା ଖୋସା କରିନେବେ। ମୋର 2ଟି ଗଛ ବର୍ତ୍ତମାନ କୋଡ଼ା ଖୋସା ହେଇଗଲା। ଆଉ ଗୋଟିଏ ଗଛ ମଧ୍ୟ କରିନେବା କୋଡ଼ା ଖୋସା। ଫ୍ରେଣ୍ଡସ୍, ଗଛଟିକୁ କେଉଁଠି ରଖିବେ? ଆପଣମାନେ ଖରାରେ ହିଁ ରଖନ୍ତୁ ଗଛକୁ। ଗଛକୁ ଯଦି ଆପଣମାନେ ଛାଇରେ ରଖିବେ ତାହେଲେ ଗଛ ମଧ୍ୟ ଭଲ ହେଇନଥାଏ। ସେଥିପାଇଁ ଆପଣମାନେ ଛାଇରେ ହିଁ ଗଛକୁ ରଖନ୍ତୁନି, ଖରାରେ ହିଁ ରଖନ୍ତୁ। ଖରା ହିଁ ପଡ଼ିଲେ ଗଛ ଭଲ ହେବ। ଦେଖନ୍ତୁ ବର୍ତ୍ତମାନ ଆଉ ପାଣି ମଧ୍ୟ ବେଶୀ ଦିଅନ୍ତୁନି। ଯଦି ତଳେ ଲଗେଇଛନ୍ତି ତାହେଲେ ବର୍ଷା ପାଣି ନିହାତି ଭାବରେ ପଡ଼ିବ, କିନ୍ତୁ ଯଦି ଆପଣ ଲଗେଇଛନ୍ତି ଗମଲାରେ ତାହେଲେ ଟିକେ କାଢ଼ି ନିଅନ୍ତୁ। ଏତେ ପାଣି ମଧ୍ୟ ନଦେଲେ ଆପଣଙ୍କର ଫଳ ନିହାତି ଭାବରେ ଭଲ ରହିବ। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ଆମେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଫର୍ଟିଲାଇଜର୍ କ'ଣ ଦେବା? ଏବେ ଫ୍ରେଣ୍ଡସ୍ ଆମେ ଗୋବର ଖତ ନେଇଯିବା। ଆପଣମାନେ ଗୋବର ଖତ ନେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି, ଯାହା ନେବେ ଗୋଟିଏ ନେବେ। ମୁଁ ଆଜି ନେଉଛି ଗୋବର ଖତ। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ନିଅନ୍ତୁ, ଅନଲାଇନ୍ରୁ ମଧ୍ୟ ମିଳୁଛି, ଅର୍ଡ଼ର କରିନିଅନ୍ତୁ। ଦେଖନ୍ତୁ, ମୁଁ 3ଟି ଗଛ ପାଇଁ ନେବି, ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ନେଲି ଗୋବର ଖତ। ଆପଣମାନେ ଖାଲି ଗଛରେ ଫଳ ଆଣିଦେଲେ ହେବନି ତ ଫ୍ରେଣ୍ଡସ୍, ତାକୁ ମଧ୍ୟ ଆମେ କିଛି ପୋଷକ ତତ୍ତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ହାର୍ଡ଼ ଜିନିଷ ଗୁଡ଼ିକ ଯଦି ଖପରା କିମ୍ବା ଗୋଡ଼ି ଏମିତି କିଛି ବି ଅଛି, ଲୁହା କଣ୍ଟା ଯାହା ବି ପାଉଛନ୍ତି ଏମିତି ହାର୍ଡ଼ର, ସେଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ନିମ୍ବ ପିଡ଼ିଆ ନେବା। ନିମ୍ବ ପିଡ଼ିଆଟି ଦେଲେ ଆମର ଗଛକୁ ଫଙ୍ଗସ୍ ଆସିନଥାଏ। ସେଥିପାଇଁ ମୁଁ ବର୍ତ୍ତମାନ ଗୋଟିଏ 4-5 ଚାମଚ ପକାଇ ନେଲି ଏଇ ନିମ୍ବ ପିଡ଼ିଆ। ଏବେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି। ଏବେ ଆମେ ଗଛରେ ଦେଇନେବା। ତାପରେ କ'ଣ ଦେବି ମୁଁ ଆପଣଙ୍କୁ କହିବି। ତାପରେ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ କରି ଦେବି, କିନ୍ତୁ ଏବେ ଆମେ ଡ୍ରାଏ ଫର୍ଟିଲାଇଜରଟି ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଦେଇନେବି ଏଇ ଗଛରେ। ଏବେ ଦେଇନେବା ଏଇ ଡ୍ରାଏ ଫର୍ଟିଲାଇଜର। ଦେଖନ୍ତୁ, ବର୍ତ୍ତମାନ ମୁଁ ମୂଳରେ ଏମିତି ଦେଇନେବି। ଆପଣ ମାସକୁ ଗୋଟିଏ ଥର ନିହାତି ଭାବରେ ବର୍ମି କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ ହେଉ, ଗୋଟିଏ ଥର ଦେବାକୁ ପଡ଼ିବ ଫ୍ରେଣ୍ଡସ୍। କାହିଁକି ନା ଗଛଟି ଯେହେତୁ ଫଳ ଦେଉଛି, ଆମେ ତାକୁ ଟିକେ ବି ନାଇଟ୍ରୋଜେନ୍ ଦେବାକୁ ପଡ଼ିବ। ଯଦି ଗଛରେ ଆମେ ଦେବାନି କିଛି ବି ତାକୁ ପୋଷକ ତତ୍ତ୍ୱ ନାଇଟ୍ରୋଜେନ୍ର, ତାହେଲେ ଗଛଟି ହରାଭରା ରହିବନି। ଦେଖନ୍ତୁ, ମୋର ଫଳ ଆସିଛି, ଛୋଟ ଗଛ କିନ୍ତୁ ଫଳ ଆସିଛି କେତେ ଗୁଡ଼ିଏ, ମୁଁ ଆହୁରି କାଢ଼ି ଦେଇଛି। ଆହୁରି ମଧ୍ୟ ଫୁଲ ମଧ୍ୟ ଆସୁଛି। ଫୁଲ ଦେଖନ୍ତୁ, ଏଇଠି ମଧ୍ୟ ଆସୁଛି। ଏବେ ଆମେ ଦେଇନେବା, ଏଇ ଗଛଟିରେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି ଏଇ ଡ୍ରାଏ ଫର୍ଟିଲାଇଜରଟି। ଡ୍ରାଏ ଫର୍ଟିଲାଇଜରଟି ପକାଇ ସାରିଲେ ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟି ମଧ୍ୟ ପକାଇବା। ଏବେ କ'ଣ କରିବା? ଗୋଳେଇ ନେବା। ଏବେ ମୁଁ ପକାଇ ନେଲି। ଆଉ ଗୋଟିଏ ଗଛରେ ମଧ୍ୟ ଦେଇନେବା। ଯେହେତୁ ତିନିଟି ଗଛର ମୁଁ କେୟାର ନେଉଛି ଆଜି, ମୋର ତିନୋଟି ଗଛ ହିଁ ଅଛି ଲେମ୍ବୁ ଗଛ। ମୋର ଆଉ ଦୁଇଟି କମଳା ଗଛ, କିନ୍ତୁ ଗୋଟିଏ ଛୋଟ କମଳା ଗଛରେ ମଧ୍ୟ ଆସିଛି, ମୁଁ କିନ୍ତୁ ତାର କେୟାର ଆଜି ନେଇପାରୁନି। ଏବେ ଫ୍ରେଣ୍ଡସ୍ ଦେଇନେବା, ସେ ଗଛଟିର ମଧ୍ୟ ଦେଇନେବା। ଦେଖନ୍ତୁ, ଏବେ ମୁଁ ଟିକେ ଦେଇ ବର୍ତ୍ତମାନ ମିଶାଇ ନେଲି ସେଇ ମାଟିରେ। ଏବେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ ଲେମ୍ବୁ ଆମେ ନେଉଛୁ। ଏବେ ଫ୍ରେଣ୍ଡସ୍, ଆମେ ଗୋଟିଏ ଆଳୁ ନେବା, ବଡ଼ ଆଳୁଟିଏ, ଗୋଟିଏ ବଡ଼ ଆଳୁ, ଛୋଟ ଆଳୁ ଗୋଟିଏ ଗଛରେ ଗୋଟିଏ ଛୋଟ ଆଳୁ ଦେବେ। ତାହେଲେ ଆମେ ବଡ଼ ଆଳୁଟି ନେଇ ବର୍ତ୍ତମାନ ମୁଁ ଗୋଟେ ଆଳୁ ଆଉ ଗୋଟେ ଅଧା ନେଇ କାଟି, ଛୋଟ ଛୋଟ କରି କାଟି ଗ୍ରାଇଣ୍ଡର ଜାର୍ରେ ମୁଁ ବାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଟି ନେଇଛି। ଏବେ ଏଇଟାକୁ ମିଶାଇ ନେବା। କେତେ ପାଣି ମିଶାଇବେ ଆପଣ? ଗୋଟିଏ ଛୋଟ ଆଳୁରେ 1 ଲିଟର ପାଣି, ଆପଣ ବଡ଼ ଆଳୁ ମିଶାଇଲେ 2 ଲିଟର ପାଣି। ବର୍ତ୍ତମାନ ମୁଁ ଦେଢ଼ଟା ପକାଇଛି, ଯେହେତୁ ବଡ଼ ବଡ଼ ଖଣ୍ଡ। ବର୍ତ୍ତମାନ ମୁଁ 3 ଲିଟର ପାଣିରେ ମୁଁ ମିଶାଇ ନେଲି। ଏବେ ଭଲ ଭାବରେ ଏହିପରି ମିଶାଇ ନେବେ, ଯେମିତିକି ସବୁଗୁଡ଼ିକ ମିଶିଯିବ। ତାହେଲେ ଆମେ ଗଛରେ ଦେଇନେବା। ପୁନର୍ବାର ମୁଁ ଆଉ ଗୋଟିଏ ଫର୍ଟିଲାଇଜର କେମିତି ଦେଉଛି ସେଇଠି ମଧ୍ୟ କହିବି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଦେଇନେବା ଆମେ ଏ ଲେମ୍ବୁ ଗଛଟିରେ ମୂଳରେ। ଏଥିରେ ମଧ୍ୟ ଫ୍ରେଣ୍ଡସ୍, ଏଇ ଆଳୁରେ ପଟାସିୟମ୍ ଅଛି, ଫସ୍ଫରସ୍ ଅଛି, ନାଇଟ୍ରୋଜେନ୍ ମଧ୍ୟ ଅଛି। ଇଏ ଗଛକୁ ବହୁତ ଫୁଲ ଫଳ ଆଣିବାରେ ସହାୟକ ହେବ। ଏବେ ଆଉ ଦୁଇଟି ଗଛରେ ମଧ୍ୟ ଦେଇନେବା। ଆପଣ ଟିକିଏ ଖରା ହେଲା ବେଳେ ହିଁ କେୟାର ନିଅନ୍ତୁ, ଯେହେତୁ ବର୍ଷା ଦିନ, ବର୍ଷା ହେଲା ବେଳେ କରନ୍ତୁନି, ଖରା ହେଲା ବେଳେ ହିଁ ଆପଣ କେୟାର ନେଇଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି ଫର୍ଟିଲାଇଜର। ଏବେ ଆଉ ଗୋଟିଏ ଗଛରେ ମଧ୍ୟ ପକାଇ ନେବା। ଏବେ ମୁଁ ପକାଇ ନେଲି ଏ ଗଛଟିରେ ମଧ୍ୟ। ଆଉ କ'ଣ ପକାଇବି ବର୍ତ୍ତମାନ ମୁଁ କହିବି। ଆଉ ଗୋଟିଏ କ'ଣ ଦେବା ଫ୍ରେଣ୍ଡସ୍?
ଫିଟିକରି ଦେବା। ହେଲେ ଫିଟିକରିଟି କେମିତି ଦେବା ଦେଖିବା। ଫିଟିକରିକୁ ଆପଣ ଛୋଟ ଛୋଟ ପିସ୍ କରିନେବେ। ଛୋଟ ଛୋଟ ପିସ୍ କରି ଆପଣମାନେ କ'ଣ କରିବେ, ଏମିତି ଗୋଟିଏ ଗଛ ପାଇଁ ଏଡ଼ିକି ଏଡ଼ିକି ଦାନା, ଏଡ଼ିକି ଏଡ଼ିକି ଦାନାରେ ଆପଣ ଏପରି ଟିକେ ଦୂରକୁ ରଖି ଆପଣ ଏହିପରି ଭାବରେ ଟିକେ ପୋତି ନେବେ, ଏହିପରି ଦବାଇ ନେବେ ମାଟି ଦେହରେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଦବେଇ ନେଲେ, ଚାରିଟି ଚାରିପଟେ ଦବେଇ ନେଲେ ସିଏ ସେମିତି ରହିବ। ଯେତେବେଳେ ପାଣି ଦେଉଥିବେ ସିଏ ନିଶ୍ଚିତ ଭାବରେ ଗ୍ରହଣ କରିବ ଏଇ ପୋଷକ ତତ୍ତ୍ୱକୁ। ବର୍ତ୍ତମାନ ଏ ଗଛରେ ମଧ୍ୟ ଦେଇନେବା। ସେମିତି ଚାରି କର୍ଣ୍ଣରରେ ଆପଣ ଚାରିଟି ଦେଇନେବେ। ବର୍ତ୍ତମାନ ଦେଇନେଲି। ଏ ଗଛରେ ମଧ୍ୟ ସେହିପରି ଚାରିଟି ଦେଇନେବା। ଏହିପରି ଦେଇନେଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫଳ ଆସିବ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, କ'ଣ ଆପଣଙ୍କର ଯଦି ଫଳ ଗଛରେ ରହୁନି, ଖାଲି ଫୁଲ ହେଉଛି, ଫୁଲ ଝଡ଼ି ଯାଉଛି। ଫୁଲ ଝଡ଼ିବାର କାରଣ ହେଲା ବହୁତ ଏକ୍ସେସ୍ ପାଣି ଯଦି ଗଛରେ ହେବ ତାହେଲେ ମଧ୍ୟ ଫୁଲ ଝଡ଼ିବ। ଆଉ ଗୋଟିଏ ହେଲା କ'ଣ ନା ପଲିନେସନ୍ ନ ହେଉଥିଲେ, ଯଦି ପଲିନେଟର୍ ମାନେ ଆପଣଙ୍କର ଗଛ ଉପରକୁ ନ ଆସୁଛନ୍ତି ତାହେଲେ ପଲିନେସନ୍ ହେଇପାରୁନି। ତାହେଲେ ପଲିନେଟର୍ ଆସିବାକୁ ହେଲେ ଆପଣ କ'ଣ କରିବେ ନା ଆପଣ 1 ଲିଟର ପାଣି ନେବେ, ସେଥିରେ 1 ଚାମଚ ପକାଇ ନେବେ ମହୁ। ମହୁ ପକାଇ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟି ସ୍ପ୍ରେ କରିନେବେ ଫ୍ରେଣ୍ଡସ୍। ନିହାତି ଭାବରେ ପଲିନେଟର୍ ମାନେ ଆସିବେ ଆଉ ଆପଣଙ୍କର ଲେମ୍ବୁ ନିଶ୍ଚିତ ଭାବରେ ରହିବ, ଆଉ ବିଲକୁଲ ହେଲେ ବି ଲେମ୍ବୁ ଝଡ଼ିବନି। ଆପଣଙ୍କର ଲେମ୍ବୁ ମୋର ପରି ନିଶ୍ଚିତ ଭାବରେ ରହିବ। ଏମିତି ମୋର ବାରମାସୀ ଲେମ୍ବୁ ଫ୍ରେଣ୍ଡସ୍, ବାରମାସୀ ପୁରା ବର୍ଷ ସାରା ଏମିତି ଲେମ୍ବୁ ଦେଉଥିବ, ଫୁଲ ଆସୁଥିବ, ପୁଣି ପୁନର୍ବାର ଫଳ ଆସୁଥିବ। ମୁଁ ଆପଣଙ୍କ ପାଇଁ ତ ଭିଡ଼ିଓ ଆଣୁଛି, ଆପଣମାନେ ଦେଖନ୍ତୁ, ଦେଖି ନିଶ୍ଚିତ ଭାବରେ କେୟାର ନିଅନ୍ତୁ। ଏହିପରି ପୁରା ପେନ୍ଥି ପେନ୍ଥି ହୋଇ ଆପଣଙ୍କର ବି ମଧ୍ୟ ଫଳ ଆସିବ। ଦେଖନ୍ତୁ, ଗୋଟିଏ ଗୋଟିଏ ଗଛରେ ମିନିମମ୍ ଗୋଟିଏ 30-40ଟି ଲେଖେ ଲେମ୍ବୁ ଅଛି। ଆପଣ ଯଦି ଏମିତି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ମୋ ଗଛ ଭଳି ମଧ୍ୟ ଆପଣ ମଧ୍ୟ ଲେମ୍ବୁ ମଧ୍ୟ ପାଇପାରିବେ ଗଛରୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।